ପାଣି ପମ୍ପ ମଟର ପୋଡ଼ିଯିବା ପରେ ଅଚଳ ହୋଇପଡ଼ିଛି ପାଣି ଟାଙ୍କି। ତେଣୁ ଗ୍ରାମବାସୀମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପରିକି 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଅଚଳ ହୋଇପଡ଼ିଛି ପାଣି ଟାଙ୍କି। ତେଣୁ ପିଇବା ପାଣି ସମସ୍ୟାରେ ଅତିଷ୍ଠ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଦହିକଟି ପଞ୍ଚାୟତର ଭାଲିଆ ଗ୍ରାମବାସୀ।
ଆମ ସାହିଟା ଆଜ୍ଞା ପଥର ସାହି, ଆଉ ଭାଲିଆରେ ସାଧାରଣତଃ ପାଣିର ବହୁତ ସମସ୍ୟା। ଯାହା ହଉ, ପାଣି ଟାଙ୍କି ହେବାରୁ ଆମେ ବହୁତ ଉପକୃତ ହେଇଥିଲୁ, କିନ୍ତୁ ଏଇ ଘଡ଼ଘଡ଼ି ପରେ ପାଣି ଟାଙ୍କିଟା ମଟର ପୋଡ଼ିଯାଇଛି ବୋଲି କହୁଛନ୍ତି। କିନ୍ତୁ ଏତେ ଦିନ ହେଲା ପାଣିର ସମସ୍ୟା, ଜଣେଇ ଜଣେଇ ବି ପାଣି କାହିଁ ଆସୁନି, ପାଣି ଦେଉନାହାନ୍ତି। ତେଣୁ ପାଣି ଯଦି ଆମକୁ ଦିଆ ହୁଅନ୍ତା, ଟିକେ ଭଲ ହୁଅନ୍ତା। ଆଉ ପାଣିର ବହୁତ ସମସ୍ୟା ଆମର, ଆମେ ସେଇ ଟାଙ୍କି ଉପରେ ହିଁ ନିର୍ଭର କରୁ।
ତେବେ ଭାଲିଆ ଗ୍ରାମର ହଜାର ହଜାର ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ 1 ଲକ୍ଷ ଲିଟର ଜଳଧାରଣ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ନିର୍ମାଣ କରାଯାଇଛି। ତେଣୁ ସମସ୍ତ ଗ୍ରାମବାସୀମାନେ ବିଶୁଦ୍ଧ ପିଇବା ପାଣି ପାଇଁ ଏହି ବସୁଧା ପାଣି ଟାଙ୍କି ଉପରେ ନିର୍ଭର କରୁଛନ୍ତି। ହେଲେ 2 ସପ୍ତାହ ପୂର୍ବରୁ ବଜ୍ରପାତ ଘଟି ପାଣି ଟାଙ୍କିର ମଟର ପୋଡ଼ିଯାଇ ଅଚଳ ହୋଇଯାଇଛି। ଫଳରେ ହଜାର ହଜାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଛି। ତେଣୁ ଗ୍ରାମବାସୀମାନେ ପାଣି ନ ପାଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପାଣି ମଟର ମରାମତି କରାଯାଉନାହିଁ। ତେଣୁ ଯଥାଶୀଘ୍ର ଜଳ ଯୋଗାଣ ପ୍ରକ୍ରିୟାକୁ ସ୍ୱାଭାବିକ କରିବା ପାଇଁ ପାଣି ସମସ୍ୟାରେ ଅତିଷ୍ଠ ହୋଇପଡ଼ିଥିବା ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ପାଣି ଟାଙ୍କି କହୁଛନ୍ତି ମଟର ପୋଡ଼ିଯାଇଛି, କିନ୍ତୁ ଆଜିକୁ 10-12 ଦିନ ହେଲା ପାଣି ଟୋଟାଲ୍ ଆଉ ଆସୁନାହିଁ। ତ ପାଣି ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଗାଁ ସାରା ତ ସେ ଟାଙ୍କି ଉପରେ ନିର୍ଭର କରୁଛନ୍ତି।
କେତେ ଲୋକ ହଇରାଣ ହେଉଛନ୍ତି ପାଣି ପାଇଁ?
ବର୍ତ୍ତମାନ ଆଗରୁ ଯେଉଁ କୂଅ ଥିଲା, ମାଟି କୂଅ, ସିଏ ତ ବନ୍ଦ ବାନ୍ଦ କରିସାରିଲେଣି। ତେଣୁ ପାଣି ପାଇଁ ବହୁତ ସମସ୍ୟା।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।